ଆସନ୍ତୁ ଜାଣିବା ଆଜିର 15ଟି ଟିପ୍ସ। ଆଜିର ଅନୁଚିନ୍ତା। ଅଢ଼େଇ ଦିନକୁ ଆସିଛି ଧରାକୁ, କରିଯିବା ସତକର୍ମ। ଈର୍ଷା ଦୋଷ ତେଜି ଦୟା କ୍ଷମା ରଖି ଧର୍ମେ ଲଗାଅ ଯେ ମନ। 1 ନମ୍ବର ଟିପ୍ସ, ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଆଙ୍କନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। 2 ନମ୍ବର, ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। ଏବେ 3 ନମ୍ବର ଟିପ୍ସ, ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ, ଅଚଳ ଘଣ୍ଟା ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟ ଆଗକୁ ରଖନ୍ତୁ। 4 ନମ୍ବର, ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନି, ଚୋର ଓ ବଜ୍ର ଭୟ ହୋଇନଥାଏ। ଏବେ 5 ନମ୍ବର ଟିପ୍ସ, ଘରେ ଯଦି ନେଉଳ, ଧଳା ପାରା କିମ୍ବା ଧଳା ପାରାର ମୂର୍ତ୍ତିଟିଏ ରଖନ୍ତି, ଘରର ମଙ୍ଗଳ ହୋଇଥାଏ। 6 ନମ୍ବର ଟିପ୍ସ, ଚୁଲିରେ ଘିଅ ବସାଇବା ବ୍ୟକ୍ତି ଘିଅ ଓହ୍ଲାଇଲେ ଶୁଭଫଳ ମିଳିଥାଏ। 7 ନମ୍ବର, ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ, ସବୁ ପ୍ରକାର କୋଳି ଖାଆନ୍ତୁ, ହଳଦୀ ପାଣି ପିଅନ୍ତୁ। ଏବେ 8 ନମ୍ବର, ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଜୁଆଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତିରେ ହେଙ୍ଗୁ ବ୍ୟବହାର କରନ୍ତୁ। 9 ନମ୍ବର, ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ, ବସିକି ପାଣି ପିଅନ୍ତୁ। 10 ନମ୍ବର, ଗୁରୁବାର ଦିନ ଏବଂ ଶନିବାର ଦିନ ଘରୁ ଲୁହା ଜିନିଷ ବିକ୍ରି କରନ୍ତୁ ନାହିଁ। 11 ନମ୍ବର, ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ସେ ଯିଏ ଧୋକା ଖାଇ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ଛାଡ଼େ ନାହିଁ। 12 ନମ୍ବର, ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟି ଯିବ କହିହେବ ନାହିଁ। 13 ନମ୍ବର, କ୍ଷମା ଭୁଲକୁ ଦିଆଯାଏ, ଧୋକାକୁ ନୁହେଁ। 14 ନମ୍ବର, ଧୋକା କେହି ଜଣେ ଦିଏ, କିନ୍ତୁ ଘୃଣା ସମସ୍ତଙ୍କ ପ୍ରତି ଆସିଥାଏ। 15 ନମ୍ବର, ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିଖିପାରିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଏମିତି ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।